ଭୁବନେଶ୍ୱରର ସୁନ୍ଦରପଦାରେ ଭୟଙ୍କର ବାଣ ବିସ୍ଫୋରଣ। ଏହି ବିସ୍ଫୋରଣରେ ଏକାଧିକ ବ୍ୟକ୍ତି ଆହତ। ଏହି ବିସ୍ଫୋରଣରେ ଆହତମାନଙ୍କୁ ପ୍ରଥମେ ସୁଶ୍ରୁତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ହସ୍ପିଟାଲରେ ବେଡ୍ ଅଭାବରୁ କିଛି ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା। ଏହି ଘଟଣାରେ ଆହତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ମେଡିକାଲ ସମ୍ମୁଖରେ କାନ୍ଦବୋବାଳି କରିବା ସହ ଏବେ ବି 3 ଜଣ ଭୟଙ୍କର ଗୁରୁତର ବ୍ୟକ୍ତି ସୁଶ୍ରୁତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଏୟାରପୋର୍ଟ ଥାନା ଅଧିକାରୀ ଶ୍ରୀଯୁକ୍ତ ମେହେର ଏବଂ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି କରୁଛନ୍ତି ଛାନଭିନ। କେଉଁ ପରିସ୍ଥିତିରେ ହେଲା ବିସ୍ଫୋରଣ, କେତେ ଜଣ ହୋଇଛନ୍ତି ଆହତ, ତାହାର ଖିଅ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ମୋତେ ଟିକେ ଆଧାର କାର୍ଡ଼ ଆଣିକି
ମୋତେ ଟିକେ ଆଧାର କାର୍ଡ଼ ଆଣିକି
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।